ଗତବର୍ଷ ତୁଳନାରେ ଚଳିତ ବର୍ଷ ଖାଦ୍ୟ ସାମଗ୍ରୀଗୁଡ଼ିକର ଦର ବଢ଼ିଛି। ଅଟା, ଡାଲି, ତେଲ ଓ ଚାଉଳ ଭଳି ନିତ୍ୟାବଶ୍ୟକ ସାମଗ୍ରୀ ପାଇଁ ସାଧାରଣ ଲୋକଙ୍କୁ ଅଧିକ ଟଙ୍କା ଗଣିବାକୁ ପଡୁଛି। କଟକ ଜିଲ୍ଲା ପ୍ରଶାସନ ତରଫରୁ ଏନେଇ ରାଜ୍ୟ ଯୋଗାଣ ବିଭାଗକୁ ଦିଆଯାଇଥିବା ବାର୍ଷିକ ରିପୋର୍ଟରେ ସାମ୍ନାକୁ ଆସିଛି ଏହି ତଥ୍ୟ। ତେବେ ବ୍ୟବସାୟୀଙ୍କ କହିବା କଥା, ବାହାରୁ ଜିନିଷ ଆମଦାନୀ ଉପରେ କେନ୍ଦ୍ର ସରକାରଙ୍କ କଟକଣା ଯୋଗୁଁ ବଢ଼ିଛି ଦର। ସେପଟେ ସମାଧାନର ବାଟ ଖୋଜୁଛି ଜିଲ୍ଲା ପ୍ରଶାସନ।
ଗତବର୍ଷ ତୁଳନାରେ ଚଳିତ ବର୍ଷ ମହଙ୍ଗା ହୋଇଛି ନିତ୍ୟାବଶ୍ୟକୀୟ ସାମଗ୍ରୀ। ଚାଉଳ ଓ ଅଟା ଦର 8% ବଢ଼ିଛି। ସୋରିଷ ତେଲ 6% ଓ ମୁଗ ଡାଲି 25% ଦର ବୃଦ୍ଧି ପାଇଛି। ଗତବର୍ଷ ମେ 30 ସୁଦ୍ଧା ଯେଉଁ ଉଷୁନା ଚାଉଳ କିଲୋ ପିଛା 25 ଟଙ୍କାରେ ବିକ୍ରି ହେଉଥିଲା, ତାହା ଆଜି 28 ଟଙ୍କା ହୋଇଛି। ହରଡ଼ ଡାଲି ଗତବର୍ଷ ଏହି ସମୟରେ କିଲୋ ପିଛା 65 ଟଙ୍କାରେ ଥିଲା, ହେଲେ ଏ ବର୍ଷ ଦର 90 ଛୁଇଁଛି। ବୁଟ ଡାଲି କିଲୋ ପିଛା ହାରାହାରି 10 ଟଙ୍କା ବଢ଼ିଛି। କଟକ ଜିଲ୍ଲା ପ୍ରଶାସନ ତରଫରୁ ଏନେଇ ରାଜ୍ୟ ଯୋଗାଣ ବିଭାଗକୁ ଦିଆଯାଇଥିବା ବାର୍ଷିକ ରିପୋର୍ଟରେ ସାମ୍ନାକୁ ଆସିଛି ତଥ୍ୟ। ତେବେ ବ୍ୟବସାୟୀଙ୍କ କହିବା କଥା, ବାହାରୁ ଜିନିଷ ଆମଦାନୀ ଉପରେ କେନ୍ଦ୍ର ସରକାରଙ୍କ କଟକଣା ଯୋଗୁଁ ବଢ଼ିଛି ଦର।
ଡାଲି ଏଠି ବଢ଼ିବାର କାରଣ ହେଉଛି Government of India import totally ban କରିଦେଇଛି। ଇମ୍ପୋର୍ଟ ବ୍ୟାନ୍ କରିବା ଦ୍ୱାରା ଆମର ଏଠି ଯେତିକି କନଜମ୍ପସନ୍, ଆମର ଏଠି ସେତିକି ପ୍ରଡକ୍ସନ୍ ନାହିଁ। ତ ନ୍ୟାଚୁରାଲି ସପ୍ଲାଇ ଟୁ ଡିମାଣ୍ଡ ରହିଲେ ନ୍ୟାଚୁରାଲି ବଢ଼ିବ। ଏଇଟା ଗଭର୍ଣ୍ଣମେଣ୍ଟ ପଲିସିରେ ଡାଲି ବଢ଼ିଛି। ଆଉ ଗଭର୍ଣ୍ଣମେଣ୍ଟ ଚାହୁଁଛି ଆମ ଚାଷୀ ଦୁଇ ପଇସା ପାଆନ୍ତୁ। ଏଠି ରେଟ୍ଟା ବଢ଼ିକି ରହିଲେ ଚାଷୀ ଦୁଇ ପଇସା ପାଇବେ, ଯେଉଁଥିପାଇଁ ରେଟ୍ଟା ଏଠି ବଢ଼ିଛି।
ସୋରିଷ ତେଲ ଓ ଚିନି ଦର ମଧ୍ୟ ବଢ଼ିଛି। ଗତବର୍ଷ ମେ ମାସରେ ସୋରିଷ ତେଲ ଲିଟର ପିଛା 98 ଟଙ୍କାରୁ 102 ଟଙ୍କା ମଧ୍ୟରେ ବିକ୍ରି ହେଉଥିଲା। ଏବେ ତାର ଦର 106ରୁ 108 ଟଙ୍କା ହୋଇଛି। ଚିନି କିଲୋ 36 ଟଙ୍କାରୁ ବଢ଼ି 40ରେ ପହଞ୍ଚିଛି। ଗୁଡ଼ କିଲୋ 39 ଟଙ୍କା ଜାଗାରେ 45 ଟଙ୍କା ହେଲାଣି। ତେବେ ନିତ୍ୟାବଶ୍ୟକୀୟ ସାମଗ୍ରୀର ଏଭଳି ଦର ବୃଦ୍ଧିକୁ କିଭଳି ନିୟନ୍ତ୍ରଣ କରାଯାଇପାରିବ, ସେ ନେଇ ଚିନ୍ତା କରୁଛି କଟକ ଜିଲ୍ଲା ପ୍ରଶାସନ।
ଆମ ପାଖରେ ଆବନର୍ମାଲ ବୃଦ୍ଧି ହେଇଛି ବୋଲି କିଛି ଖବର ନାହିଁ। ଆମର ପ୍ରତି ବ୍ଲକରେ ମାର୍କେଟିଂ ଇନ୍ସପେକ୍ଟର ଅଛନ୍ତି, ଆମର ଜିଲ୍ଲାରେ ବି ମାର୍କେଟିଂ ଇଣ୍ଟେଲିଜେନ୍ସ ଅଫିସର ଅଛନ୍ତି। ମୁଁ ଯାହା ଖବର ନେଉଥିଲି ସେ ଠାରୁ ଯେ ସେମିତି କି ସ୍ପୋରାଡ଼ିକ୍ କେଉଁ ଅଞ୍ଚଳରେ ବଢ଼ିଯାଇଛି, କାରଣ ଫନି ପରେ ଏଭଳିଆ ଘଟିବାର ଯେଉଁ ଆମର ଟିକେ ଯାତାୟାତରେ ଅସୁବିଧା ହେଲେ ବଢ଼ିବାର କଳାବଜାରୀ ହେବାର ସମ୍ଭାବନା ଥାଏ। ତା ପାଇଁ ଆମେ ପଦକ୍ଷେପ ନେଇଥିଲୁ, ମିଟିଂ କରେଇଥିଲୁ ସବୁ ଡିଲରମାନଙ୍କୁ ଡାକିକିରି। ତେଣୁ ସେଭଳିଆ ତ କିଛି ଆଶଙ୍କା ନାହିଁ। ଯଦି ହେଇଥିବ, ଆମେ ନିଶ୍ଚୟ ତାର ଆମର ଏସେନ୍ସିଆଲ କମୋଡିଟି ଆକ୍ଟରେ ତାର ପଦକ୍ଷେପ ନେବୁ।
ଫନି ପରେ ଆଳୁ ଦର ସାମାନ୍ୟ ବଢ଼ିଥିଲେ ମଧ୍ୟ ଏବେ 16 ଟଙ୍କାରେ ସ୍ଥିର ରହିଛି। ହେଲେ ପିଆଜ ଦର କିନ୍ତୁ ଗତବର୍ଷ ତୁଳନାରେ ପାଖାପାଖି 6 ଟଙ୍କା ବଢ଼ିଛି। ଗତବର୍ଷ 14 ଟଙ୍କାରେ ବିକ୍ରି ହେଉଥିବା ପିଆଜ ଏବେ 18ରୁ 20ରେ ବିକ୍ରି ହେଉଛି। ରାଜ୍ୟରେ ଅମଳ ହେଉଥିବା ଶସ୍ୟ ସାମଗ୍ରୀର ସଂରକ୍ଷଣ ପାଇଁ ଆବଶ୍ୟକୀୟ ସୁବିଧା ସୁଯୋଗ ନଥିବାରୁ ଅନ୍ୟ ରାଜ୍ୟରୁ ଆମଦାନୀ ଉପରେ ଆମକୁ ନିର୍ଭର କରିବାକୁ ପଡୁଛି। ତାହା ମଧ୍ୟ ଦର ବୃଦ୍ଧିର ଏକ ପ୍ରମୁଖ କାରଣ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ ଶେଖର ପୂଜାରୀ, ନ୍ୟୁଜ୍ 7।